ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସୁଛି ଶ୍ରୀମତୀ ପ୍ରତିଭା ରାୟଙ୍କ ଉପନ୍ୟାସ ଯାଜ୍ଞସେନୀର ଦଶମ ଅଧ୍ୟାୟ। ଆସନ୍ତୁ ଶୁଣିବା। ଓଁ ନମୋ ଭଗବତେ ବାସୁଦେବାୟ। ଘର ସାରା କୃଷ୍ଣ ବାସ୍ନା ଖେଳି ବୁଲୁଥାଏ। ଅଳ୍ପ ସମୟ ପୂର୍ବେ କୃଷ୍ଣ ଏଠାରେ ଉପସ୍ଥିତ ଥିଲେ। କୃଷ୍ଣ ସହ ମିଳନ ପୂର୍ବରୁ ସଖା ଅର୍ଜୁନଙ୍କୁ ସେ କି ପରାମର୍ଶ ଦେଉଥିଲେ? ଆଜି ବୀର ଅର୍ଜୁନଙ୍କ ସହ ମୋର ପ୍ରଥମ ମିଳନ ରାତ୍ରି। ମୋ ଜୀବନରେ ପାଞ୍ଚଟି ପ୍ରଥମ ମିଳନ ରାତ୍ରି ଆସିଛି। ସବୁ ରାତ୍ରି ପ୍ରଭାତ ହୋଇଛି ଗଭୀର ସଂଯମ ଓ ଅନ୍ତର୍ଦ୍ୱନ୍ଦ୍ୱ ଭିତରେ। ଆଜି ରାତ୍ରିର କଥା କିନ୍ତୁ ସ୍ୱତନ୍ତ୍ର। ଆଜିର ମିଳନ ରାତ୍ରି ହୋଇଥାନ୍ତା ମୋର ଜୀବନର ପରମ କାମ୍ୟ ମିଳନ ରାତ୍ରି। ଅର୍ଜୁନ ହୋଇଥାନ୍ତେ ମୋର ଏକମାତ୍ର ସ୍ୱାମୀ। ଅଥଚ ନାଟକର ଅବାସ୍ତବ ଦୃଶ୍ୟ ଭଳି କ'ଣ ସବୁ ଘଟିଯାଇଛି ମୋର ଜୀବନରେ। ଏମିତି ଘଟଣା କ'ଣ ଆଉ କେଉଁଠି କାହା ଜୀବନରେ ଘଟେ? ଆଜି ମୋ ଜୀବନର ତୃତୀୟ ବାସର ରାତ୍ରି। ଅଥଚ ମୁଁ ଭାବୁଥାଏ ଆଜିର ରାତ୍ରି ହିଁ ମୋ ଜୀବନର ସର୍ବଶ୍ରେଷ୍ଠ ରାତ୍ରି ହୋଇ ରହିବ। ବାଧ୍ୟବାଧକତାରେ ପଡ଼ି ମଣିଷ ଅନେକ କାର୍ଯ୍ୟ କରେ। ଦେଶ ପାଇଁ, ଜାତି ପାଇଁ, ଧର୍ମ ରକ୍ଷା ପାଇଁ ମଣିଷ ଇଚ୍ଛା ବିରୁଦ୍ଧରେ ଅନେକ ରୋମାଞ୍ଚକର କାର୍ଯ୍ୟ କରିଥାଏ। ସେଥିରେ ତା'ର ସମ୍ମାନ ବଢ଼େ, ପ୍ରତିଷ୍ଠା ବଢ଼େ, ମାତ୍ର ତା'ର ଆତ୍ମାକୁ ଆନନ୍ଦ ମିଳେ କି ନା ମୁଁ ଜାଣେନା। କିନ୍ତୁ ଯେଉଁଠି ଅନ୍ତରର ଅନୁମୋଦନ ଥାଏ, ସେହି କାର୍ଯ୍ୟରେ ହିଁ ତା'ର ଆତ୍ମା ତୃପ୍ତି ହୁଏ। ମୋର ଅବସ୍ଥା ଠିକ୍ ସେମିତି। ମୋର ଆତ୍ମାକୁ ଅର୍ଜୁନଙ୍କ ପାଖରେ ସମର୍ପି ଦେବା ପରେ ହିଁ ମୋତେ ପଞ୍ଚପତି ବରଣ କରିବା ପାଇଁ ବାଧ୍ୟ କରାଯାଇଛି, କାରଣ ତା ଦ୍ୱାରା ଧର୍ମ ରକ୍ଷା ହେବ। ପଞ୍ଚପତିଙ୍କ ଭିତରୁ ଅର୍ଜୁନଙ୍କ ପାଖରେ ମୋର ଆତ୍ମା ଯେ ବନ୍ଧା ପଡ଼ିଯାଇଛି, ତାକୁ ଅସ୍ୱୀକାର କରିବି କିପରି? ମୋର ମନ କଥା ସଖୀ ନିତମ୍ବିନୀ ଜାଣେ। ତେଣୁ ଆଜି ବାସର ଘରଟିକୁ ସେ ସବୁଦିନଠାରୁ ଅଧିକ ଆଡ଼ମ୍ବରପୂର୍ଣ୍ଣ କରି ସଜାଇଛି। ନୀଳକଇଁ, ନୀଳତମାଳ, ଚମ୍ପା ଏବଂ ନାନା ସୁବାସିତ ଫୁଲର ଝାଲରରେ ଘରର ଦ୍ୱାର ଓ ଝରକାକୁ ଶୋଭାମୟ କରିଛି। ନିତମ୍ବିନୀ ଚାହିଁଥିଲେ ହୀରା, ନୀଳା, ମଣିମୁକ୍ତାରେ ମୋର ବାସରପୁର ସଜାଇ ପାରିଥାନ୍ତା। କିନ୍ତୁ ସେ ମୋର ରୁଚି ଜାଣେ। ରାଜକନ୍ୟା ହୋଇ ମୋର ଏପରି ରୁଚି କାହିଁକି ହେଲା? ବୋଧହୁଏ ମୋର ଅଦୃଷ୍ଟର ଇଙ୍ଗିତ ତା ପଛରେ ରହିଥିଲା। ରାଜରାଣୀ ହୋଇ ମଧ୍ୟ ମୋତେ ଯେ ଅନେକ ବର୍ଷ ଅରଣ୍ୟବାସିନୀ ହେବାକୁ ପଡ଼ିବ, ଏକଥା ମୁଁ ସିନା ଜାଣିନଥିଲି, ମୋର ନିୟତି ତ ଜାଣିଥିଲା। ମୋତେ କିନ୍ତୁ ନିତମ୍ବିନୀ ସଜାଇଥିଲା ରତ୍ନମଣ୍ଡନୀ କରି। ମୋର ପ୍ରତିବାଦକୁ ଅବଜ୍ଞା କରି କହିଥିଲା, ଆଜିଠାରୁ ସନ୍ନ୍ୟାସିନୀର ଜୀବନ ସରିଲା, ଏଣିକି ରାଜରାଣୀ। ହସ୍ତିନାପୁରର ରାଜରାଣୀ ସୁବର୍ଣ୍ଣ ସୂତାରେ ତିଆରି ପାଟ ପିନ୍ଧିବାର କଥା। ରତ୍ନ ଅଳଙ୍କାରରେ ମଣ୍ଡଣୀ ହୋଇ ହୀରାନୀଳାର ନୂପୁର ବଜାଇ ବାସରପୁରକୁ ପ୍ରବେଶ କରିବାର କଥା। ସଖୀମାନେ ମୋତେ ଗୃହ ଭିତରେ ଛାଡ଼ିଦେଇ ଦ୍ୱାର ଆଉଜାଇ ନେଲେ। ମୁକ୍ତାବସା ଝିଲିମିଲି ଓଢ଼ଣୀ ତଳୁ ଦେଖିଲି ମୋର ପ୍ରିୟତମ ପୁରୁଷ ବୀର ଫାଲ୍ଗୁନୀ ମୋତେ ପ୍ରତୀକ୍ଷା କରି ବସି ରହିଛନ୍ତି। ଆଜି ତାଙ୍କର ଏ କି ଅପୂର୍ବ ବେଶ! ଦୀର୍ଘ ସୁଠାମ ଶରୀର, ସୌମ୍ୟ କାନ୍ତି, ଉଜ୍ଜ୍ୱଳ ଚକ୍ଷୁ, ଚନ୍ଦନ ଚର୍ଚ୍ଚିତ ମୁଖଶୋଭା, ଗଳାରେ ଶୁଭ୍ରପୁଷ୍ପର ଗଜରା, କୁଞ୍ଚିତ ଘନକେଶରେ ମେଘର ଅଭିଷେକ, ଆଖିର ନୀଳ ସମୁଦ୍ରରେ ସ୍ୱପ୍ନର ସ୍ଥିର ତରଙ୍ଗ। ତାଙ୍କୁ ଥରେ ମାତ୍ର ଚାହିଁ ଲଜ୍ଜାରେ ଚକ୍ଷୁନତ କଲି। ଇଚ୍ଛା ହେଉଥିଲା ଅନନ୍ତକାଳ ପାଇଁ ଏଇ ମନଲୋଭା ରୂପକୁ ଚାହିଁ ରହନ୍ତି, ମାତ୍ର ଲଜ୍ଜା ଅସହଣୀ। ସେ ମୋର ଭଗାରୀ ହେଲା। ଅର୍ଜୁନ ଅତି କୋମଳ ମଧୁର ଭଙ୍ଗୀରେ ଆସନ ଛାଡ଼ି ମୋ ଦିଗରେ ଅଗ୍ରସର ହେଉଛନ୍ତି। ମୁଁ କମ୍ପିତ ହୃଦୟରେ ବସି ରହିଛି। ଏଇ ପରମକାମ୍ୟ ପୁରୁଷର ପାଦ ତଳେ ଆଜି ଯଦି ମୁଁ ସର୍ବସ୍ୱ ଅଜାଡ଼ି ଦେବି, ତେବେ ଅନ୍ୟ ଦୁଇ ପତିଙ୍କ ସହ ବିବାହ ପୂର୍ବରୁ ଆଉ ଥରେ କୁମାରୀତ୍ୱ ଫେରି ପାଇବି କିପରି? କିନ୍ତୁ ଏଇ କନ୍ଦର୍ପ ସୁନ୍ଦର କାମ୍ୟ ପୁରୁଷଙ୍କୁ ତ ହୃଦୟର ଦ୍ୱାରଦେଶରୁ ଫେରାଇ ଦେଇ ହୁଏ ନା। ଯଦି ଫେରାଇ ଦିଏ, ତେବେ ତାଙ୍କର ପ୍ରେମିକ ହୃଦୟ ଭଗ୍ନ ହେବା ପୂର୍ବରୁ ମୋର ହୃଦୟ ଯେ ଶତଧା ବିଭକ୍ତ ହୋଇଥିବ, ଏଥିରେ ସନ୍ଦେହ ନାହିଁ। ଦୃଷ୍ଟିକୁ ନିଜର ହୃଦୟ ଦେଶରେ ସ୍ଥିର ରଖି ଭାବୁଥିଲି, ଏ ବିପନ୍ନ ହୃଦୟକୁ ବୋଧ ଦେବି କିପରି? ଚମକି ଉଠିଲି କ୍ଷଣକରେ। ମୋର ହୃଦୟରେ କାହାର ଏ ଚନ୍ଦନ ଚର୍ଚ୍ଚିତ ମୁଖଶୋଭା? ସେ ତ ଦୂରରେ ଥିଲେ, ମୋ ହୃଦୟରେ ତାଙ୍କୁ ମୁଁ ଦେଖୁଛି କିପରି? ଛି, ନିତମ୍ବିନୀ କେଡ଼େ ଦୁଷ୍ଟା! ମୋ ଗଳାରେ ରତ୍ନହାରର ପଦକରେ ଉଜ୍ଜ୍ୱଳ ହୀରାର ଦର୍ପଣଟିଏ ଖଞ୍ଜିଛି କେତେବେଳେ। ସେଇ ଦର୍ପଣରେ ଦିଶୁଛି ଅର୍ଜୁନଙ୍କ ମୁଖଛବି। ସେ ମୃଦୁ ମୃଦୁ ହସୁଛନ୍ତି। ଲଜ୍ଜାରେ ଦର୍ପଣ ଉପରୁ ଦୃଷ୍ଟି ଫେରାଇ ନେଇ ପଦ୍ମରେ ଦୃଷ୍ଟି ନିବଦ୍ଧ କଲି। ହସ୍ତପଦ୍ମର ପ୍ରତିଟି ପାଖୁଡ଼ାରେ ଲାଗିଥିବା ରତ୍ନଖଣ୍ଡରେ ଅର୍ଜୁନଙ୍କର ପ୍ରତିଛବି ଝଲସୁଛି। ମୋର ରତ୍ନଚୂଡ଼ିରେ, ମୁଦ୍ରିକାରେ ଏବଂ ମୁଁ ଦେଖିପାରୁନଥିଲେ ବି କର୍ଣ୍ଣଫୁଲରେ, କପାଳର କେତକୀରେ, ନାସାଗ୍ରର ରତ୍ନ ନକ୍ଷତ୍ରରେ ଅର୍ଜୁନଙ୍କ ମଣିମୟ ରୂପଶୋଭା ଝଟକୁଛି। ମୋର ଅଙ୍ଗେ ଅଙ୍ଗେ ଅର୍ଜୁନଙ୍କର ପ୍ରତିଛବି ଚିତ୍ରିତ ହେଉଛି। ମୋର ପ୍ରତିଟି ଲୋମକୂପରେ ରୋମାଞ୍ଚ ଜାଗୁଛି। ମୋ ଶରୀରର ଶ୍ୱେତବିନ୍ଦୁରେ ବି ଝଟକୁଛି ଅର୍ଜୁନ। ଭାବିଲି, କେମିତି ମୁଁ ନିଜକୁ ସଂଯତ ରଖିବି? କେମିତି ରକ୍ଷା କରିବି ଧର୍ମକୁ? ମୋତେ ଯେ ପୁଣି ଦୁଇ ଦୁଇ ଥର ଅଗ୍ନିକୁ ସାକ୍ଷୀ ରଖି ବିବାହ କରିବାକୁ ହେବ। ଭାବିଲି, ଅର୍ଜୁନଙ୍କର ସ୍ପର୍ଶ ମାତ୍ରକେ ମୂର୍ଚ୍ଛିତା ହୋଇପଡ଼ିବି। ତେଣିକି ଯାହା ଘଟିବ ମୋର କି ଚାରା? ମଣିଷ ଯେତେବେଳେ ନିଜ ଉପରକୁ ଆସ୍ଥା ହରାଏ, ଏମିତିକି ଏକ ଭିନ୍ନ ପଥ ଖୋଜେ, ଚାହେଁ ନିଜକୁ ଫାଙ୍କି ମାରି ଦୁଃଖ ଭୁଲିଯିବା ପାଇଁ, ଯନ୍ତ୍ରଣା ମୁକ୍ତ ହେବା ପାଇଁ। ମୋର ମନ କଥା ସେ କେମିତି ଜାଣିଲେ? କୋମଳ କଣ୍ଠରେ ଡାକିଲେ, କୃଷ୍ଣା। ଏ ଡାକ କାହାର? ଏ ତ କୃଷ୍ଣଙ୍କର କଣ୍ଠସ୍ୱର। ଏମିତି କୋମଳ ମଧୁର ସ୍ୱରରେ ସେ ମୋତେ ଡାକନ୍ତି, କୃଷ୍ଣା। ତାଙ୍କର ସଖା ଅର୍ଜୁନ କେମିତି ଜାଣିଲେ ଯେ ମୋର ଅନେକ ନାମ ଭିତରୁ ଏ କୃଷ୍ଣ ନାମଟି ହିଁ ମୋତେ ବେଶୀ ଭଲ ଲାଗେ ବୋଲି? ମୋର ଧ୍ୟାନମଗ୍ନ କରି ଆଉ ଥରେ ଅର୍ଜୁନ କହିଲେ, କୃଷ୍ଣା, ଚିନ୍ତା କାହିଁକି? ମୁଁ ତମର ପ୍ରତିଜ୍ଞା ଜାଣେ। ସ୍ତ୍ରୀର ପ୍ରତିଜ୍ଞା ପୂରଣ କରିବା ସ୍ୱାମୀର ମଧ୍ୟ ଧର୍ମ। ତମେ ପଞ୍ଚପତିଙ୍କୁ ବିବାହ କରିବା ପୂର୍ବରୁ ତମର ପବିତ୍ର କୁମାରୀତ୍ୱରେ କେହି ଜଣେ ହେଲେ ସ୍ୱାମୀ ଅସ୍ପଷ୍ଟ ଦାଗଟିଏ ମଧ୍ୟ ରଖିବା ପାଇଁ ପ୍ରୟାସ କରିବେ ନାହିଁ। ପାଣ୍ଡବ ପାଞ୍ଚ ଭାଇଙ୍କର ଯେତିକି ବୈଶିଷ୍ଟ୍ୟ। ମାତ୍ର କୃଷ୍ଣା କଥା ଅଧା ରଖି ସେ ଚୁପ୍ ହୋଇଗଲେ। ଦୁଃଖ ଏବଂ ଅବସାଦର କଳାମେଘ ତାଙ୍କର ପ୍ରସନ୍ନ ମୁଖକୁ ସାମାନ୍ୟ ବିଷଣ୍ଣ କରିଦେଲା। ତାଙ୍କର ଦୁଃଖ କାହିଁକି? ମୁଁ ତାଙ୍କର ଦୁଃଖର କାରଣ ନୁହେଁ ତ? ତାହା ଯଦି ହୁଏ, ମୋର ବଞ୍ଚି ରହିବାର କି ଅଧିକାର ଅଛି? ସେ କଣ୍ଠରୁଦ୍ଧରେ କହିଲେ, ତମ ସହ ମୋର ଚରମ ସୁଖର ମୁହୂର୍ତ୍ତ ଅତିକ୍ରାନ୍ତ ହୋଇଛି। ତମକୁ ଏକାନ୍ତ ନିଜର ଭାବେ ଯେତିକି ସମୟ ପାଇଛି, ସେତିକି ହେଉଛି ମୋ ଜୀବନର ସର୍ବଶ୍ରେଷ୍ଠ ମୁହୂର୍ତ୍ତ। ଆଉ ଯେଉଁ ଅବଶିଷ୍ଟ ଜୀବନ ଆମ ହାତରେ ରହିଲା, ତାହା କେବଳ ଧର୍ମରକ୍ଷା ପାଇଁ, ସଂସ୍କୃତିର ରକ୍ଷା ପାଇଁ, ଜଗତର ମଙ୍ଗଳ ପାଇଁ ଉତ୍ସର୍ଗୀକୃତ। ତେଣୁ ନିଜ ଉପରୁ ଭରସା ହରାଇଲେ ଚଳିବ କିପରି? ତମେ ତ ଆଉ ତମର ନୁହଁ, ତମେ ଜଗତର। ତମର ଧର୍ମରକ୍ଷା ପାଇଁ ତମେ ନିଜକୁ ଉତ୍ସର୍ଗ କରିଦେଇଛ। ମୁଁ କାହିଁକି ସେଥିପାଇଁ ତମକୁ ଦୋଷ ଦେବି? ମୁଁ ଚକିତ ହୋଇ ସ୍ୱାମୀଙ୍କୁ ଚାହିଁଲି। ଲଜ୍ଜା ସଙ୍କୋଚ ସବୁ ଦୂର ହୋଇଗଲା। ମୋ ଭିତରେ ଅଭିସାରିକା ନବବଧୂ ଅପସରିଗଲା ଦୂରକୁ। ଭାବିଲି, ଅର୍ଜୁନ ଏସବୁ କ'ଣ କହୁଛନ୍ତି? ମୋ ସହିତ ତାଙ୍କ ଜୀବନର ଆରମ୍ଭ ତ ଏଇ ଆଜିଠାରୁ, ଏଇ ମଧୁର ମିଳନ ଲଗ୍ନରୁ। ମୋ ସହ ତାଙ୍କ ସୁଖର ଦିନ ଶେଷ ହୋଇଗଲା ବୋଲି ସେ ଯାହା କହିଲେ, ତାର ଅର୍ଥ କ'ଣ? ମୋତେ ସେ ଦୋଷ ଦେଇଥାନ୍ତେ କ'ଣ ପାଇଁ? ଅର୍ଜୁନ ମୋର ମନୋଭାବ ବୁଝିଲେ। ମୋ ହାତ ଧରି ରତ୍ନପଲଙ୍କରେ ବସାଇ ଦେଲେ। କହିଲେ, ସ୍ୱୟଂବର ସଭାରୁ ଯେତେବେଳେ ଆମେ ବଣ୍ୟପଥ ଦେଇ ଫେରୁଥିଲେ, ସେତେବେଳେ କିଏ ଜାଣିଥିଲା ଯେ ତମେ ଏକାନ୍ତ ଭାବେ ମୋର ହୋଇ ରହିବନି ବୋଲି? ସେଇ ସେତିକି ମୁହୂର୍ତ୍ତ ମୁଁ ନିଜକୁ ପୃଥିବୀର ଶ୍ରେଷ୍ଠ ପୁରୁଷ ମନେକରି ଗର୍ବ ଅନୁଭବ କରୁଥିଲି। ଭାବିଥିଲି, ତମ ଉପରେ ସୂର୍ଯ୍ୟରଶ୍ମି ଓ ଚନ୍ଦ୍ରକିରଣ ପଡ଼ିଲେ ବି ସୂର୍ଯ୍ୟ ଚନ୍ଦ୍ରଙ୍କୁ ହତ୍ୟା କରିବି। ଆମର ପୋଷା ହରିଣ ଶୁକଶାରୀ ତମକୁ ସ୍ନେହରେ ଆଲିଙ୍ଗନ କଲେ ତାଙ୍କର ଶିରଚ୍ଛେଦ କରିବି। ଏପରିକି ତମ ଗଳାର ରତ୍ନହାରକୁ ମୁଁ ଈର୍ଷା କରିବି ଏବଂ ଅନୁରୋଧ କରିବି, କୃଷ୍ଣା, ମୋର ଚକ୍ଷୁ ସାମ୍ନାରେ ଥିବା ଯାଏ ତମେ ଦୟାକରି ତମର ରତ୍ନହାର ଓ କର୍ଣ୍ଣଫୁଲ ଖୋଲିଦିଅ। ରତ୍ନହାର ତୁମର ବକ୍ଷଦେଶରେ ସ୍ଥାନ ପାଏ, କର୍ଣ୍ଣଫୁଲ ତମର ଗଣ୍ଡଦେଶ ସ୍ପର୍ଶ କରେ। ସ୍ୱାମୀ ହୋଇ ସେ କଥା ମୁଁ ବରଦାସ୍ତ କରିବି କିପରି? ମାତ୍ର କିଏ ଜାଣିଥିଲା ତମ ସହ ମୋର ମିଳନ ହେବ ତୃତୀୟ ରଜନୀରେ ଏବଂ ମୋତେ ଅପେକ୍ଷା କରିବାକୁ ହେବ ଆହୁରି କିଛି ଦିନ, ନକୁଳ ସହଦେବଙ୍କ ସହ ବିବାହ ପରେ ପୁନର୍ବାର ତୃତୀୟ ରଜନୀ ପର୍ଯ୍ୟନ୍ତ। ମୁଁ ଅଭିଯୋଗ ଭରା ସ୍ୱରରେ କହିଲି, ଆପଣ ତ କହିପାରିଥାନ୍ତେ ଅର୍ଜୁନ ଛଡ଼ା କୃଷ୍ଣା ଉପରେ ଆଉ କାହାର ଅଧିକାର ନାହିଁ ବୋଲି। ଆପଣ କାହିଁକି ସେତେବେଳେ ମୋ ଉପରେ ସବୁ ଛାଡ଼ିଦେଲେ? ଅର୍ଜୁନ ବିଷାଦପୂର୍ଣ୍ଣ ସ୍ୱରରେ କହିଲେ, ଭାଇଙ୍କର ସେଭଳି ଉକ୍ତି ଏବଂ ମାଆଙ୍କର ପ୍ରତ୍ୟୁତ୍ତର ପରେ ମୁଁ ଯାହା ଉତ୍ତର ଦେଲି, ତାହା ହିଁ ପୁତ୍ର ହିସାବରେ, କନିଷ୍ଠ ଭ୍ରାତା ହିସାବରେ ଧର୍ମତଃ ମୋର କହିବା କଥା। ସେତିକି ଛଡ଼ା ଆଉ କିଛି ମୁଁ କରିପାରିନଥାନ୍ତି। ମୋର ଉତ୍ତର କ'ଣ ହେବ ତାହା ଜ୍ୟେଷ୍ଠ ଭ୍ରାତା ଏବଂ ମା ନିରୂପଣ କରିସାରିଥିଲେ। କିନ୍ତୁ ତମେ କ'ଣ ଉତ୍ତର ଦେବ ତା ତ ସମ୍ପୂର୍ଣ୍ଣ ତମ ଅକ୍ତିଆରରେ ଥିଲା। ତମେ ନିଃସଙ୍କୋଚରେ, ନିର୍ବିଘ୍ନରେ ତମର ନିର୍ଭୀକ ମତ ଦେଇପାରିଥାନ୍ତ। ରାଗ, ଅଭିମାନ ଏବଂ କ୍ଷୋଭ ମୋର କଣ୍ଠଦେଶରେ ରୁନ୍ଧି ହୋଇଯାଉଥିଲା। ମୁଁ ଅଶ୍ରୁ ଚାପି ନେଇ କହିଲି, ଏ ପୃଥିବୀରେ ପଞ୍ଚପାଣ୍ଡବ, ତାଙ୍କର ମାତା, ଗୁରୁଦେବ କୃଷ୍ଣ, ଦ୍ୱୈପାୟନ ଏବଂ ଆପଣଙ୍କର ସଖା ଶ୍ରୀକୃଷ୍ଣ ଧର୍ମରକ୍ଷା ପାଇଁ ସବୁ କରନ୍ତି। ଏକା ଦ୍ରୌପଦୀ ନିଜର ସୁଖ, ସମ୍ମାନ ଏବଂ ଆତ୍ମବଡ଼ିମାକୁ ବଡ଼ କରି ଧରିଥାନ୍ତା ଏବଂ ସମସ୍ତଙ୍କର ମତକୁ ଅଗ୍ରାହ୍ୟ କରି ସାରା ପୃଥିବୀରେ ଅସଦା ଓ ଅଭିଶାପ ବରି ନେଇଥାନ୍ତା। ଏଇଆ ଆପଣ ଚାହିଁଥିଲେ। ତାହା ହୋଇଥିଲେ ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହୋଇଥାନ୍ତା, ଅଥଚ ଚିହ୍ନା ପଡ଼ିଥାନ୍ତା କୃଷ୍ଣା। ମୁଁ କଥା ଅଧା ରଖି କୋହ ଚାପିବାର ଚେଷ୍ଟା କଲି। ଅର୍ଜୁନ ମୋ କାନ୍ଧରେ ହାତ ରଖିଲେ। ଶାନ୍ତ ସ୍ୱରରେ କହିଲେ, ଗତ କଥା ଉପରେ ଶୋଚନା କରାଯାଏ ନା କୃଷ୍ଣା। ତମକୁ କିଛି ସମୟ ପାଇଁ ମୁଁ ଯେ ସମ୍ପୂର୍ଣ୍ଣ ନିଜର କରି ପାଇଥିଲି, ସେତିକି କ'ଣ ଆମ ପାଇଁ ସୌଭାଗ୍ୟର କଥା ନୁହେଁ? ପୃଥିବୀରେ ବୃହତ୍ତର ସ୍ୱାର୍ଥ ପାଇଁ ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେବାର ବହୁ ଦୃଷ୍ଟାନ୍ତ ରହିଛି। ବର୍ତ୍ତମାନ ପୃଥିବୀ ବିପନ୍ନ। ଧରିନିଅ, ନିଜ ପାଇଁ ନୁହେଁ, ଏକ ବୃହତ୍ତର ଲକ୍ଷ୍ୟ ଉଦ୍ଦେଶ୍ୟରେ ଆମେ ଏ ପୃଥିବୀକୁ ଆସିଛେ। ମୁଁ ମୋର ଭାଇମାନଙ୍କଠାରୁ ଭିନ୍ନ ନୁହେଁ। କୌଣସି କାରଣରୁ ଭିନ୍ନ ହେବାକୁ ଯଦି ଚାହୁଁଥାଏ, ତେବେ ତାହା ମୋ ଭିତରେ ପଶୁତ୍ୱର ଉପଦ୍ରବ। ତମ ଉପରେ ଯଦି ବା ଏଥିପାଇଁ ଅଭିମାନ ଆସିଛି, ତାହା ମଧ୍ୟ ମୋର ପୁରୁଷତ୍ୱର ଅହଁ। ପ୍ରକୃତରେ ତମେ କିଏ, ମୁଁ କିଏ, କିଏ ମୋର ଚାରି ସହୋଦର, ଆମେ କେଉଁଠୁ ଆସିଛେ, କେଉଁଠାକୁ ଯିବା, ତା ମଧ୍ୟ ଆମକୁ ଜଣା ନାହିଁ। ଏ ପୃଥିବୀରେ କେତେଦିନର ଏକତ୍ର ରହଣିରେ ତମେ ଯଦି ସମସ୍ତଙ୍କର ସୁଖ ସମୃଦ୍ଧି ବୃଦ୍ଧି କରିପାର, ସତରେ ମୁଁ ସେଥିରେ ଦୁଃଖିତ କାହିଁକି? ଏ କ'ଣ ମୋର ସ୍ୱାର୍ଥପରତା ନୁହେଁ? ମୁଁ ତାଙ୍କର ନୀତିପୂର୍ଣ୍ଣ ଉପଦେଶ ଶୁଣୁଥାଏ ଏବଂ ବୁଝିପାରୁଥାଏ, ମୋତେ ପ୍ରବୋଧନା ଦେବା ଅପେକ୍ଷା ସେ ନିଜକୁ ହିଁ ପ୍ରବୋଧନା ଦେଉଛନ୍ତି ବେଶୀ। ମୋ ଅପେକ୍ଷା ସେ ବେଶୀ ମର୍ମାହତ, ବେଶୀ ଅସହାୟ। ସମବେଦନାରେ ହୃଦୟ ଭରିଗଲା। ରାଗ ହେଲା ସଖା ଗୋବିନ୍ଦଙ୍କ ଉପରେ। ଗୋବିନ୍ଦଙ୍କ ଭଳି ଶାସ୍ତ୍ରଜ୍ଞ, ବିଚାରବନ୍ତ, ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ପୁରୁଷ, ଯିଏ ପୁଣି ଅର୍ଜୁନଙ୍କ ପ୍ରିୟ ସଖା, କେଉଁ ଅପରାଧ ଯୋଗୁଁ ତାଙ୍କର ପତ୍ନୀ ସହ ଅନ୍ୟମାନେ ଭାଗୀଦାର ହେବେ? ହୁଅନ୍ତୁ ପଛକେ, ସେମାନେ ନିଜର ଭାଇ, ସେମାନେ ଅନ୍ୟ ପୁରୁଷ ତ ଶାସ୍ତି କାହିଁକି ତାଙ୍କୁ ମିଳିଲା? ରାଗ ଅଭିମାନ ଭୁଲି ଅର୍ଜୁନଙ୍କର ଦୁଃଖରେ ମୁଁ ଏତେ ଦ୍ରବୀଭୂତ ହୋଇଗଲି ଯେ ମୋ ଆଖିର ଦୁଇ ବିନ୍ଦୁ ଲୁହ ଅଣାୟତ୍ତ ହୋଇ ତାଙ୍କର ପାଦ ଉପରେ ମୁକ୍ତାବିନ୍ଦୁ ଭଳି ଝରି ପଡ଼ିଲା। ଅର୍ଜୁନ ବ୍ୟଥିତ ସ୍ୱରରେ କହିଲେ, କୃଷ୍ଣା, ତମେ ଜଣେ ସାଧାରଣ ରୂପସୀ ରାଜକନ୍ୟା କେବଳ ନୁହଁ, ତମେ ବିଦ୍ୟାବତୀ, ଜ୍ଞାନବତୀ ଏବଂ ଜଣେ କବୟିତ୍ରୀ। ଜୀବନରେ ଅଶ୍ରୁର ଅନେକ ପ୍ରୟୋଜନ ଥାଏ। ଜୀବନରେ ଏଭଳି ସମୟ ବି ଉପସ୍ଥିତ ହୁଏ, ଯେତେବେଳେ ଅଶ୍ରୁପାତ ବ୍ୟତିରେକ ମୂର୍ଦ୍ଧନାପାତ ହେବା ଖୁବ୍ ସମ୍ଭବ। ତେଣୁ କଥା କଥାକେ ଅଶ୍ରୁ ବିସର୍ଜନ କରି ଅଶ୍ରୁର ଅବମାନନା କର ନାହିଁ। ଜୀବନରେ ଦୁର୍ଦିନର ସାଥୀ ହିଁ ହେଉଛି ଶ୍ରେଷ୍ଠ ସାଥୀ ଏବଂ ସେ ହେଉଛି ଅଶ୍ରୁ। ତାକୁ ଅପବ୍ୟୟ କର ନାହିଁ। ଅଶ୍ରୁ ପୋଛି ନେଇ ମୁଁ ତାଙ୍କୁ ଚାହିଁଲି। ମେଘ ଢାଙ୍କିଲେ ବି ଆକାଶର ଉଦାର ବିସ୍ତୃତି ଯେପରି ବାଧାପ୍ରାପ୍ତ ହୁଏ ନାହିଁ, ବିଷଣ୍ଣତାର ସ୍ପର୍ଶ ରହିଥିଲେ ବି ତାଙ୍କର ସୌନ୍ଦର୍ଯ୍ୟ ସେଥିରେ ତିଳେ ହେଲେ ଊଣା ହୁଏ ନାହିଁ। ବରଂ ବିଷାଦ କାଳିମାର ଅସ୍ପଷ୍ଟ ସ୍ପର୍ଶ ତାଙ୍କର ପୁରୁଷତ୍ୱକୁ ଅଧିକ ଗମ୍ଭୀର, ମହିମାମୟ କରି ତୋଳିଛି। ମୁଁ ଦୁଃଖ ଭୁଲି ମୁଗ୍ଧ ଦୃଷ୍ଟିରେ ତାଙ୍କର ମୁଖଶୋଭାକୁ ଚାହିଁ ରହିଲି ଏବଂ ଭାବିଲି, ନିନ୍ଦା, ଅପବାଦ, ଦୁଃଖ ଏବଂ ଦ୍ୱନ୍ଦ୍ୱ ଭିତରେ ଜୀବନ ପଛକେ ଅତିବାହିତ ହେଉ, ଫାଲ୍ଗୁନୀଙ୍କୁ ପାଇ ମୁଁ ମଧ୍ୟ ଧନ୍ୟ ହୋଇଛି। ନିମିଷକରେ ସମସ୍ତ କାଳିମା ଦୂର ହୋଇଗଲା। ଅର୍ଜୁନ ମଧ୍ୟ ପ୍ରସନ୍ନ ହେବାକୁ ଚେଷ୍ଟା କଲେ। ଯାହା ଆଉ ଆମ ନିମନ୍ତ୍ରଣରେ ନାହିଁ, ସେଥିପାଇଁ ଅନୁଶୋଚନା କାହିଁକି? ଅର୍ଜୁନ ମୋ ପାଖରେ ବସିଲେ। ଅନ୍ତରଙ୍ଗ ବନ୍ଧୁ ଭଳି କହିଲେ, ତମକୁ ବିବାହ କରିବାର ଆକାଂକ୍ଷା ଜାଗିଥିଲା ଦୁଇଟି କାରଣରୁ। ପ୍ରଥମ କଥା ହେଲା, ତମର ନାମ କୃଷ୍ଣା। ମୋର ପ୍ରିୟ ସଖା କୃଷ୍ଣଙ୍କ ନାମ ସଙ୍ଗେ ତମ ନାମର ସାମଞ୍ଜସ୍ୟ ହେତୁ ତମ ନାମର ପ୍ରେମରେ ମୁଁ ପଡ଼ିଯାଇଥିଲି। ଦ୍ୱିତୀୟ କଥା ହେଲା, ତମେ ବିଦୁଷୀ ଏବଂ କବି। ଶୁଣିଛି ମୋର ପ୍ରିୟ ସଖାଙ୍କୁ ନେଇ ତମେ କେତେଗୁଡ଼ିଏ କବିତା ଲେଖିଛ, ମୁଁ ପଢ଼ିପାରେ? ମୁଁ ଲଜ୍ଜାରେ ଝାଉଁଳି ଯାଇ କହିଲି, ଆପଣଙ୍କୁ ଏ ସମ୍ବାଦ କିଏ ଦେଲା? ଅର୍ଜୁନ ହସି ହସି କହିଲେ, ମୋର ସଖା ଅନେକ କଥା ଗଣନା କରି ଜାଣିପାରନ୍ତି। ସେ ଶକ୍ତି ତାଙ୍କର ଅଛି। ପିଲାଦିନେ ବହୁ ଅଲୌକିକ କାଣ୍ଡ ସେ ଘଟାଇଛନ୍ତି।
ଆର୍ଯ୍ୟାବର୍ତ୍ତରେ ସେ ହେଉଛନ୍ତି ଏକ ଅଲୌକିକ ବ୍ୟକ୍ତିତ୍ୱ। ସେ ତ ତମ କବିତାର କେତେକ ପଂକ୍ତି ଉଦ୍ଧାର ବି କରନ୍ତି। ଶୁଣିବ ତମ କବିତାର କେତୋଟି ପଂକ୍ତି? ସାଗର ତ ବାନ୍ଧି ରଖେ ଆକାଶର ସବୁ ନୀଳିମାକୁ ସେଇ ତାର ଓସାରିଆ ବୁକୁର ମୁକୁରେ। କେବେ ଛୁଇଁ ପାରିବନି ସେ ନୀଳ ନୀଳିମା, ତେଣୁ ସିଏ ଭଲପାଏ ଏତେ ସିନା ତାରେ। ବି ଭଲପାଏ ଦୂରେ ଥାଇ କଇଁ ଫୁଲଟିକୁ, ରାତି ଜାଗି ଢାଳିଯାଏ ତା ବୁକୁର ଯେତେକ ମମତା, କାରଣ ସେ ପାଇବନି କେବେ ହେଲେ ତାରେ। ବୁଝିବାର ଶକ୍ତିକାର ସେ ପ୍ରେମରେ କେତେ ପବିତ୍ରତା। ନାହିଁ ଯଦି ପାଇବାର ଅଭିଳାଷ କାଣିକାଏ ମନେ, ଅନାବିଳ ସେହି ପ୍ରେମ ଯଦି ନାହିଁ ପ୍ରତିଦାନ ଆଶା। ପାଇବିନି ଜାଣେ ବୋଲି ଭଲପାଏ କେତେ, କବିତାରେ ଲେଖିବାକୁ ପାଏନି ମୁଁ ମୋ ପ୍ରେମର ଭାଷା। ଲଜ୍ଜାରେ ମୋର ମୁଖମଣ୍ଡଳ ରଙ୍ଗୀନ ହୋଇଗଲା। ମୋର କବିତାଟି ପ୍ରକୃତରେ କୃଷ୍ଣଙ୍କୁ ଉଦ୍ଦିଷ୍ଟ ଥିଲା। ସେ କିପରି ମୋ କବିତା ପଢ଼ିଲେ? ନିଶ୍ଚୟ ଏହା ନିତମ୍ବିନୀର କାଣ୍ଡ। ମୋର କବିତା ଖାତା କେତେଦିନ ଧରି ତାରି ପାଖରେ ହିଁ ଥିଲା। ପଢ଼ିବ ବୋଲି କବିତା ଖାତାକୁ ଧରି ସେ ବୁଲୁଥିଲା। ଦିନେ ଉଦ୍ୟାନରେ କବିତା ଖାତାକୁ ସେ ଛାଡ଼ି ଆସିଥିଲା। ପରଦିନ ଶ୍ରୀକୃଷ୍ଣ ଉଦ୍ୟାନ ଭ୍ରମଣରେ ଯାଇ କବିତା ଖାତାଟି ପାଇଥିଲେ ଏବଂ ଫେରାଇ ଦେଇଥିଲେ। ବୋଧହୁଏ ସେତେବେଳେ ନିତମ୍ବିନୀ ଜାଣି ଜାଣି ଏପରି କରିଥିଲା। ସେ ଯାହା ବି ହେଉ, ମୋ କବିତାଟି ଅର୍ଜୁନଙ୍କ ଗଳାରେ ଭାରି ସୁନ୍ଦର ଶୁଭିଲା ମୋ କାନକୁ। ସେ ଯେ ଏତେ ସୁନ୍ଦର କବିତା ଆବୃତ୍ତି କରନ୍ତି, ତା ମୁଁ ନ ଶୁଣିଥିଲେ ବିଶ୍ୱାସ କରିନଥାନ୍ତି। ମୁଁ ନତମୁଖ ହୋଇ ବସିଥାଏ। ଅର୍ଜୁନ କହିଲେ, କୃଷ୍ଣା, କବିତାଟି ଭାରି ଚମତ୍କାର। ହେଲେ ମଧ୍ୟ କୃଷ୍ଣଙ୍କ ଛଡ଼ା ଆଉ କାହାକୁ ଉଦ୍ଦିଷ୍ଟ ହୋଇଥିଲେ ଆଜି ତମକୁ ମୁଁ କ୍ଷମା କରିନଥାନ୍ତି। ଯାହା ହେଉ, ମୁଁ ତମକୁ କହିବା ପୂର୍ବରୁ ତମେ ମୋର ସଖାଙ୍କୁ ମନପ୍ରାଣ ଦେଇ ଭଲ ପାଇସାରିଛ। ଜାଣେନା ତାଙ୍କଠାରେ କି କଳା ଅଛି। ତାଙ୍କୁ ଯେ କେହି ସ୍ତ୍ରୀ ଲୋକ ପ୍ରଥମ ଦେଖାରେ ହିଁ ଭଲ ପାଇଯାଏ। ତାଙ୍କୁ ଯଦି ତମେ ଭଲ ନ ପାଇଥାନ୍ତ, ତେବେ ବେଳେବେଳେ ତାଙ୍କ ପାଇଁ ଆମ ଦୁହିଁଙ୍କ ଭିତରେ ମନୋମାଳିନ୍ୟ ହୁଅନ୍ତା। ବେଳେବେଳେ ସେ ଏମିତି ଗୋଟାଏ ବୁଦ୍ଧି ଦେବେ, ମନେ ହେବ ସେ ଜାଣି ଜାଣି ତମକୁ ଖାଲରେ ପକାଉଛନ୍ତି। କିନ୍ତୁ ଧୈର୍ଯ୍ୟ ଧରି ପରିସ୍ଥିତିଟାକୁ ସମ୍ଭାଳି ନେଲେ ଜାଣିବ ଯେ ସେ ଯାହା ବିଧାନ କରିଛନ୍ତି ତା ପଛରେ ମଙ୍ଗଳ କାମନା ହିଁ ଥାଏ। ସେ ଖବର ଦେଇନଥିଲେ ତମର ସ୍ୱୟଂବର କଥା ଆମେ ଜାଣିନଥାନ୍ତୁ କି ତମକୁ ପାଇନଥାନ୍ତୁ। ସେଥିପାଇଁ ତାଙ୍କ ପାଖରେ ଆମେ ଚିରକୃତଜ୍ଞ ହୋଇ ରହିବା ଉଚିତ ନୁହେଁ କି? ମୁଁ ପରିହାସରେ କହିଲି, ଦେଖୁଛି କୃଷ୍ଣ ଅପେକ୍ଷା କୃଷ୍ଣ ହିଁ ଆପଣଙ୍କର ବେଶୀ ପ୍ରିୟ। ଅର୍ଜୁନ ହସି ହସି କହିଲେ, କୃଷ୍ଣ ମୋର ପ୍ରିୟ, କୃଷ୍ଣ କୃଷ୍ଣର ପ୍ରିୟ, ତେଣୁ କୃଷ୍ଣ ମୋର ଅତୀବ ପ୍ରିୟ। କବିତା ଚର୍ଚ୍ଚା ଭିତରେ କୃଷ୍ଣଙ୍କ ଗୁଣଗାନ କରୁ କରୁ ରଜନୀ ଉଦଯାପିତ ହୋଇଗଲା। ଅଶ୍ୱିନୀ କୁମାରଙ୍କ ଯମଜ ପୁତ୍ର ନକୁଳ ଏବଂ ସହଦେବ ଦୁହେଁ କାମଦେବଙ୍କ ପରି ସୁନ୍ଦର, ପୂର୍ଣ୍ଣଚନ୍ଦ୍ର ପରି ପ୍ରଫୁଲ୍ଲ ବଦନ, ସ୍ନିଗ୍ଧ ପ୍ରଶାନ୍ତ ଦୃଷ୍ଟି, ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିରଙ୍କ ଆଜ୍ଞାବହ, ମାତା କୁନ୍ତୀଙ୍କର ଅନୁଗତ ପୁତ୍ର, ଲଜ୍ଜାଶୀଳ, ନମ୍ର, ବିନୟୀ ଏବଂ ଶିଷ୍ଟ। ମୋତେ ପତ୍ନୀ ରୂପରେ ପାଇ ଦୁହେଁ ଆନନ୍ଦିତ, କାରଣ ତାହା ମାତା କୁନ୍ତୀଙ୍କର ଆଦେଶ ଏବଂ ଜ୍ୟେଷ୍ଠ ଭ୍ରାତାଙ୍କର ଇଚ୍ଛା ଯୋଗୁଁ ହିଁ ହୋଇଛି। ଦୁହିଁଙ୍କ ଭିତରେ ନକୁଳ ଅଧିକ ସୁନ୍ଦର। ନକୁଳଙ୍କ ସୌନ୍ଦର୍ଯ୍ୟରେ ସୌକୁମାର୍ଯ୍ୟ ଓ ଲାଳିତ୍ୟ ଅଧିକ। ଫୁଟନ୍ତ ଫୁଲର ପାଖୁଡ଼ାରେ ସକାଳର ସୂର୍ଯ୍ୟାଲୋକ ଭଳି କୋମଳ ସୁନ୍ଦର ଚେହେରାରେ ନମ୍ରତାର ସ୍ପର୍ଶ ମନକୁ ଆକର୍ଷଣ କରେ। ନକୁଳ ଶିଶୁ ପରି ସରଳ, ପ୍ରଫୁଲ୍ଲ, ବିକଶିତ ଫୁଲ ପରି ଉନ୍ମୁକ୍ତ ତାଙ୍କର ହୃଦୟ। ପ୍ରଥମ ଦେଖାରେ କହିଲେ, ଦେବୀ ପାଞ୍ଚାଳୀ, ତମକୁ ବିବାହ କରିବାର ବାସନା ଜାଗିଥିଲା ତମକୁ ଜାଣିବା ଦିନଠାରୁ। କାରଣ କ'ଣ ଜାଣ? ମୁଁ ମୃଦୁ ମୃଦୁ ହସୁଥିଲି ତାଙ୍କର ସରଳ ସହଜ ସ୍ୱୀକାରୋକ୍ତିରେ। ଖେଳସାଥୀ ଭଳି ସେ ମୋର ହାତ ଧରି ଗବାକ୍ଷ ନିକଟକୁ ଟାଣିନେଲେ। କହିଲେ, ଦେଖ ପାଞ୍ଚାଳୀ, ମୋର ଅଶ୍ୱମାନଙ୍କୁ ମୋର ସେତିକି ମାତ୍ର ସଉକ। ସେମାନଙ୍କର ଯତ୍ନ ମୁଁ ନିଜେ ନିଏ। ଶୁଣିଛି ଜୀବଜନ୍ତୁ ପଶୁପକ୍ଷୀମାନଙ୍କୁ ତମର ଭାରି ଆଦର ଓ ଶ୍ରଦ୍ଧା। ତମର ଉଆସଟି କୁଆଡ଼େ ଗୋଟିଏ ସୁନ୍ଦର ଅଭୟାରଣ୍ୟ। ତମେ କୁଆଡ଼େ ପଶୁପକ୍ଷୀମାନଙ୍କର ଭାଷା ବୁଝିପାର।
ଇଙ୍ଗିତ ବି ବୁଝିପାର। ମତ୍ତହସ୍ତୀ ମଧ୍ୟ ତମର ଦର୍ଶନ ମାତ୍ରକେ ଶାନ୍ତ ହୋଇଯାଏ। ହିଂସ୍ର ବିଷଧର ସର୍ପ ମଧ୍ୟ ତମର ପଦାଘାତରେ ଆହତ ହୋଇ ପ୍ରତିଆଘାତ କରେ ନାହିଁ। ମୁଁ ଆନନ୍ଦିତ ଯେ ଏଣିକି ମୋର ଅଶ୍ୱମାନଙ୍କର ଯତ୍ନ ମଧ୍ୟ ତମେ ନେବ। ତମର ସ୍ନେହ ଆଦର ପାଇଲେ ସେମାନେ ପୃଥିବୀର ସର୍ବଶ୍ରେଷ୍ଠ ଅଶ୍ୱରେ ପରିଣତ ହେବେ। ତମେ ଯଦି ଚାହଁ, ତମର ପୋଷା ଜୀବମାନଙ୍କୁ ତମ ସଙ୍ଗେ ନେଇପାର। ଆମେ ଯଦି କେବେ ହସ୍ତିନା ଫେରିଯାଉ, ତମେ ହେବ ରାଜରାଣୀ। ତମର ପୋଷା ଜୀବମାନେ ରାଜକୀୟ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିବେ। ଶୁଣିଛି ସେମାନେ ନ ଖାଇଲେ ତମେ ଖାଦ୍ୟ ଗ୍ରହଣ କର ନାହିଁ। ତମର ଶାରୀ ତ ତମ ସହ ଦୁଃଖ ସୁଖ ଆଳାପ ନ କଲେ ଜଳସ୍ପର୍ଶ କରେ ନାହିଁ। ସେମାନଙ୍କୁ ଛାଡ଼ି ଯିବ କିପରି? ଆପଣ ଏସବୁ କେମିତି ଜାଣିଲେ? ମୁଁ କୌତୁକରେ ପଚାରିଲି। ନକୁଳ କହିଲେ, ତମର ଜନ୍ମ ବୃତ୍ତାନ୍ତଠାରୁ ଆରମ୍ଭ କରି ଏ ଯାବତ୍ ଘଟିଥିବା ସମସ୍ତ ଘଟଣା ଗୋବିନ୍ଦ ଆମମାନଙ୍କ ଆଗରେ ବୟାନ କରିଛନ୍ତି। ତମର ସମସ୍ତ ସୁଗୁଣ ତାଙ୍କ ମୁଖରେ ଭାରି ମଧୁର ଶୁଭେ। ପ୍ରକୃତରେ ତାଙ୍କ ମୁଖରୁ ତମର ରୂପଗୁଣର ଖ୍ୟାତି ଶୁଣି ଶୁଣି ଆମେ ସମସ୍ତେ ତମକୁ ମନେ ମନେ କାମନା କରିଥିଲୁ। ତମକୁ ଲାଭ କରିଥିବାରୁ ଗୋବିନ୍ଦଙ୍କ ପାଖରେ ଆମେ ଚିରଋଣୀ ହୋଇ ରହିବୁ। ଭାବିଲି, ଏହି ସୁଚିନ୍ତିତ ଯୋଜନା ପଛରେ ଗୋବିନ୍ଦଙ୍କ କି ଉଦ୍ଦେଶ୍ୟ ରହିଛି କିଏ ଜାଣେ। ନକୁଳ ଦର୍ପଣରେ ଝଲସି ଉଠୁଥିବା ତାଙ୍କର ନିଜ ଛବିକୁ ବାରମ୍ବାର ଚାହୁଁଥାନ୍ତି, ମୁଗ୍ଧ ହେଉଥାନ୍ତି। ବାସର ଗୃହରେ ନବବଧୂର ଅଭିସାରିକା ବେଶ ଅପେକ୍ଷା ତାଙ୍କ ନିଜର ବରବେଶ ତାଙ୍କୁ ଅଧିକ ବିମୋହିତ କରୁଥାଏ। ସେ ନିଜର ଅଳଙ୍କାର ଓ ପରିଧେୟକୁ ବାରମ୍ବାର ସଜାଡ଼ୁଥାନ୍ତି ଓ ନିଜକୁ ଦର୍ପଣରେ ଦେଖି ଦେଖି ଆତ୍ମପ୍ରସାଦ ଅନୁଭବ କରୁଥାନ୍ତି। ତାଙ୍କର ଶିଶୁସୁଲଭ ଆତ୍ମକେନ୍ଦ୍ରିକତା ମୋତେ ବେଶ୍ ଆମୋଦ ଦେଉଥାଏ। ଇଚ୍ଛା ହେଉଥାଏ ସେଇ କୋମଳ ଅନୁପମ ସୌନ୍ଦର୍ଯ୍ୟରେ ଛଳଛଳ ମୁଖଟିକୁ ଅଞ୍ଜଳିରେ ଭରି ଆଦର କରିବାକୁ, ଗେହ୍ଲା କରିବାକୁ। ଏ ସ୍ୱାମୀଟିକୁ ନେଇ ମୋତେ ବିଶେଷ ଦ୍ୱନ୍ଦ୍ୱର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତମର ଅଶ୍ୱମାନେ ଖୁବ୍ ସୁନ୍ଦର ଓ ତମେ ଖୁବ୍ ସୁନ୍ଦର, ଏତିକି କହିଦେଲେ ତାଙ୍କୁ ଖୁସି କରିଦେଇ ହେବ, ଏଥିରେ ସନ୍ଦେହ ନାହିଁ। ନକୁଳ ମୋତେ ପଚାରିଲେ, ମୁଁ ତମର ପସନ୍ଦ ହେଉଛି ତ? ମୋର ରୂପ ତମର ମନଲାଖି ହୋଇଛି ତ? ମୁଁ ଜାଣେ, ଜଣେ ସୁନ୍ଦରୀ ଯୁବତୀ ଚାହେଁ ତାର ସ୍ୱାମୀ ହେଉ ଅତ୍ୟନ୍ତ ରୂପବାନ। ସେ ଦୃଷ୍ଟିରୁ ମୁଁ ତମର ଯୋଗ୍ୟ ହେବି କି ନା, ସେ କଥା ତମେ ହିଁ ବିଚାର କରିବା କଥା। ଏସବୁ କଥାର ଅର୍ଥ ମୁଁ ବୁଝିଲି। ନକୁଳ କହିବାକୁ ଚାହାନ୍ତି, ମୋର ଅନୁପମ ସୌନ୍ଦର୍ଯ୍ୟର ବିଚାର କଲେ ପଞ୍ଚପତିଙ୍କ ମଧ୍ୟରେ ସେ ହେବେ ରୂପ ଦୃଷ୍ଟିରୁ ଶ୍ରେଷ୍ଠ। ତାହା ହିଁ ମୋ ମୁହଁରୁ ସେ ଶୁଣିବାକୁ ଚାହାନ୍ତି। ବାସର ଗୃହରେ ସ୍ତ୍ରୀର ରୂପ ବର୍ଣ୍ଣନା ସ୍ୱାମୀ ମୁଖରେ ଶୋଭା ପାଏ। ମାତ୍ର ମୋତେ କହିବା ପାଇଁ ହେଲା ଯେ ଆପଣଙ୍କର ସୌନ୍ଦର୍ଯ୍ୟ ପାଖରେ ମୁଁ ନିଷ୍ପ୍ରଭ ହୋଇଯାଉଛି। ବରଂ ଆପଣ କୁହନ୍ତୁ, ମୁଁ ଆପଣଙ୍କର ପସନ୍ଦ ହେଉଛି ତ? ଏ ବିବାହ ତ ଆପଣଙ୍କ ଉପରେ ଯୁଧିଷ୍ଠିର ଏବଂ ମା ଲଦି ଦେଇଛନ୍ତି। ଆପଣଙ୍କର ପସନ୍ଦ ଅପସନ୍ଦ ଜାଣିବାର ଅବକାଶ କେଉଁଠି ମିଳିଲା? ନକୁଳ ମୋତେ ମୁଗ୍ଧ ଦୃଷ୍ଟିରେ ଚାହିଁଲେ। ଭାବଭରା କଣ୍ଠରେ କହିଲେ, କୃଷ୍ଣା, ମୁଁ ଭାବୁଥିଲି ସୃଷ୍ଟିର ସମସ୍ତ ସୌନ୍ଦର୍ଯ୍ୟ ଈଶ୍ୱର ମୋରିଠାରେ ହିଁ ଢାଳି ଦେଇଛନ୍ତି। ଚିନ୍ତାରେ ପଡ଼ିଥିଲି, ମୋର ଜୀବନସାଥୀ ପାଇଁ ବି ଈଶ୍ୱରଙ୍କ ପାଖରେ ସୌନ୍ଦର୍ଯ୍ୟର ଅଭାବ ପଡ଼ିଥିବ ପରା। କିନ୍ତୁ ଦେଖୁଛି ପ୍ରଜାପତିର ସମତା ଜ୍ଞାନ ଅଛି। ତମର ଭୁବନମୋହିନୀ ରୂପ ପାଖରେ ମୁଁ ନିଷ୍ପ୍ରଭ ହୋଇଯିବି ବୋଲି ଭୟ ହେବାରୁ ଆଜି ମୋର ବନ୍ଧୁ ମୋତେ ଖୁବ୍ ଯତ୍ନ ସହକାରେ ବସନଭୂଷଣରେ ସଜ୍ଜିତ କରିଛି। ମୁଁ ହସିଲି। ଭଲ ଲାଗିଲା ନକୁଳଙ୍କର ସରଳ ଓ ଅକଳୁଷ ଆତ୍ମପ୍ରକାଶ। ଭାବିଲି, ଏଣିକି ନକୁଳ ହେବେ ମୋର ସୁଖ ଦୁଃଖର ସହଚର। ମନ ଖୋଲି ତାଙ୍କ ପାଖରେ ସବୁ କଥା ପ୍ରକାଶ କରିଦେଇ ହେବ। ମାନେ ମୋର ଏଇ ଛୋଟ ପ୍ରୟାସ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋର ଚ୍ୟାନେଲ୍ କଥାମୃତକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।